ଆଜି ପୀଠରେ ଦଶମୀ, ମଣ୍ଡପରେ ନବମୀ ପୂଜା ହେଉଛି ମାଙ୍କର। ମା ଜଗତଜନନୀଙ୍କ ପୂଜା ପାଇଁ ଚାରିଆଡ଼େ ବେଶ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତ ଏହାରି ଭିତରେ ସିନ୍ଦୁର ଲଗାଇବା ପରମ୍ପରା ମଧ୍ୟ ରହିଛି। ଏହି ସିନ୍ଦୁର ଲଗା ପରମ୍ପରା ଆରମ୍ଭ ହୋଇଛି, ଯେଉଁଠି ଏକାଧିକ ମହିଳା ସାମିଲ ହୋଇଛନ୍ତି। କାଳିବାଡ଼ି ପୂଜା ସମିତିରେ ସିନ୍ଦୁର ଖେଳର ଆୟୋଜନ କରାଯାଇଛି ଆଜି ବିଜୟା ଦଶମୀ ଅବସରରେ। ତେଣୁ ମାଙ୍କୁ ମେଲାଣି ଦେବାକୁ ସିନ୍ଦୁର ଅର୍ପଣ କରିସାରି ମହିଳାମାନେ ପରସ୍ପରକୁ ଏହି ସିନ୍ଦୁର ଲଗାଉଛନ୍ତି। ନାଚ ଗୀତରେ ମଧ୍ୟ ମହିଳାମାନେ ହଜି ଯାଇଛନ୍ତି। ଆଉ ଇଏ ହେଉଛି ମାଙ୍କୁ ମେଲାଣି ଦେବାର ସମୟ, ଯେଉଁଠି ମାଙ୍କୁ ସିନ୍ଦୁର ଦେବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ଏହି ପରମ୍ପରାଟିକୁ ପାଳନ କରୁଛନ୍ତି। ଏହି ପରମ୍ପରା ବା ରୀତିନୀତିଟି ଯେତେବେଳେ ବେଙ୍ଗଲୀ ପରମ୍ପରା ରହୁଛୁ, ତ ତାକୁ ନେଇ ଅନେକ ଜାଗାରେ ଦେଖାଯାଉଛି ଯେ ଯେଉଁ ବେଙ୍ଗଲୀ ସମ୍ପ୍ରଦାୟମାନେ ରହୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଅନ୍ୟ ଓଡ଼ିଆମାନେ ମଧ୍ୟ ସାମିଲ ହେଉଛନ୍ତି ଆଉ ଏ ପର୍ବଟିକୁ ସେମାନେ ପାଳନ କରୁଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଦେଖିଛେ, ଯେତେବେଳେ ଦଶହରା ପୂଜା ଆସେ, ମାଙ୍କର ପ୍ରତ୍ୟେକ ଦିନ ଷଷ୍ଠୀଠୁ ଦଶମୀ ଯାଏ ଯେତେବେଳେ ଭିନ୍ନ ଭିନ୍ନ ନୀତିକାନ୍ତି କରାଯାଏ, ତ ତାରି ଭିତରେ ଦଶମୀ ଦିନ ଏହି ସିନ୍ଦୁର ଲଗା ପରମ୍ପରାଟି ରହିଥାଏ, ଯେଉଁଠି ମଣ୍ଡପରେ ନବମୀ ଏବଂ ପୀଠରେ ଦଶମୀ ପୂଜା ପାଳନ କରାଯାଉଛି। ତେବେ ପୀଠ ଦଶମୀକୁ ନେଇ ମହିଳାମାନେ ଏକାଠି ହୋଇଛନ୍ତି, ମାଙ୍କୁ ସିନ୍ଦୁର ଲଗାଇଛନ୍ତି, ତାପରେ ନିଜେ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି, ମିଠା ମଧ୍ୟ ଖୁଆଖୁଇ ହେଉଛନ୍ତି। ଏହାପରେ ସେମାନେ ନାଚୁଛନ୍ତି, ମଜା କରୁଛନ୍ତି ଆଉ ଏ ବର୍ଷ ପୂଜାର ସେଇ ମୁହୂର୍ତ୍ତଟାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପୁଣି ଗୋଟେ ବର୍ଷ ପରେ ମାଙ୍କର ଆଗମନ ହେବ, କିନ୍ତୁ ଇଏ ମାଙ୍କୁ ବିଦାୟ ଦେବା ସମୟରେ ଅନେକ ସମୟରେ ମହିଳାମାନେ ବେଶ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥାନ୍ତି, ସେମାନେ ଦୁଃଖ ପ୍ରକାଶ ମଧ୍ୟ କରିଥାନ୍ତି। ଇଏ ଚଳଚଞ୍ଚଳ, ଇଏ ପୂଜା ପର୍ବ, ଇଏ ରୀତିନୀତି, ଏ ସବୁକିଛି ଭାଇଚାରାର ପର୍ବ କହିପାରିବା ଯେ ସମସ୍ତଙ୍କୁ ଏହା ବାନ୍ଧି ରଖିଛି। ଯେତେବେଳେ ମା ମେଲାଣି ନେବାର ସମୟ ଆସୁଛି, ତ ସେତେବେଳେ ମହିଳାମାନେ ଏଇ କିଛି ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ତାକୁ ସେମାନେ ପାଳନ କରୁଛନ୍ତି। ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆଜି ଯେତେବେଳେ ପୀଠରେ ଦଶମୀ ପୂଜା ରହିଛି, ତ ତାର ଭିତରେ ଆମେ ଦେଖୁଛୁ ଯେ ମହିଳାମାନେ ସିନ୍ଦୁର ଖେଳରେ କେମିତି ପୁରା ମଜି ଯାଇଛନ୍ତି, ମାଙ୍କୁ ସିନ୍ଦୁର ଲଗାଇଛନ୍ତି ଆଉ ତାପରେ ପରସ୍ପରକୁ ସେମାନେ ସିନ୍ଦୁର ଲଗାଲଗି ହେଉଛନ୍ତି। କ'ଣ ଏଇ ପରମ୍ପରାଟି ରହିଛି ଶ୍ରୀମା?
ଲିପି, ପ୍ରଥମେ ତ ଆପଣଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମୁଁ ଦେଖିବାକୁ ଚାହିଁବି ଯେ କେମିତି ବିଜୟା ଦଶମୀ ଅବସରରେ ଏହି ସିନ୍ଦୁର ଖେଳ ବର୍ତ୍ତମାନ ମହିଳାମାନେ ଖେଳୁଛନ୍ତି। ଅର୍ଥାତ୍ ତାଙ୍କର ବିଶ୍ୱାସ ରହିଛି ଯେ ଯେତେବେଳେ ମା ଆସିଛନ୍ତି, ମା ଯେତେବେଳେ ଝିଅ ରୂପରେ ଆସିଛନ୍ତି ଏବଂ ଘରୁ ବିଦାୟ ନେଉଛନ୍ତି, ଯେମିତି ଗୋଟେ ଅହ୍ୟ ଝିଅକୁ ବିଦାୟ କରାଯାଏ, ମେଲାଣି ଦିଆଯାଏ ବାପଘରୁ, ଠିକ୍ ସେହିଭଳି ଝିଅକୁ ବିଦାୟ କରାଯାଉଛି ଯେତେବେଳେ, ସେତେବେଳେ ମନରେ ଦୁଃଖ ଥିଲେ ମଧ୍ୟ ତାକୁ ପରିପ୍ରକାଶ ନ କରି, ଆଖିରେ ଲୁହ ନ ଆଣି ବରଂ ଖୁସିରେ ଖୁସିରେ ବିଦାୟ ଦେବା ପାଇଁ ଏହି ପରମ୍ପରା ରହିଛି ତାଙ୍କର। ତେବେ ମହିଳାମାନେ ତ ସିନ୍ଦୁର ଖେଳୁଛନ୍ତି, ଝୁଣା ଧରି ଯେମିତି ପ୍ରସନ୍ନ କରୁଛନ୍ତି ମାଙ୍କୁ, ସେଇ ବିଷୟରେ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆପଣ ମାଙ୍କୁ ପ୍ରସନ୍ନ କରିବା ପାଇଁ ଏଇ ଯୋଉ ଝୁଣା ଧରି ସିନ୍ଦୁର ଖେଳରେ ସାମିଲ ହେଇଛନ୍ତି?
ଆଜ୍ଞା, ଆମେ ମାକୁ ଝୁଣା ଦେଇକି, ସିନ୍ଦୁର ଗୁଆ ସବୁ ଦାନ କରିକି, ଆମେ ମାକୁ ବରଣ କରିକି ଆର ବର୍ଷ ପାଇଁ ମାକୁ ଆମନ୍ତ୍ରଣ ଜଣାଉଛୁ। ଆଉ ମାକୁ କହୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମେ ସ୍ୱାମୀ ସଂସାର ସମସ୍ତଙ୍କୁ ଭଲ ରଖିକି, ମଙ୍ଗଳ କାମନା କରିକି, ହସ ମୁହଁରେ ମାକୁ ମିଠା ଦେଇକି ଆମେ ବିଦାୟ ଜଣାଉଛୁ ଆର ବର୍ଷ ଆସିବା ପାଇଁ।
ଯେମିତି ପରମ୍ପରା ରହିଛି, ଏଇ ବର୍ଷ ଯାଉଛୁ ମା ପୁଣି ଥରେ ଆର ବର୍ଷକୁ ଆ, ସେହି ଡାକରା ରଖିକି ସେମାନେ ଏହି ପରମ୍ପରାରେ ସାମିଲ ହେଇଛନ୍ତି। ଏବଂ ଅନେକ ଜଣ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଧାଡ଼ିରେ ଠିଆ ମଧ୍ୟ ହେଇଛନ୍ତି ଯେ କିଭଳି ଦେବୀ ବରଣ କରିବେ। ଦେବୀ ବରଣ ଅର୍ଥାତ୍ ମା ଯେତେବେଳେ ବିଦାୟ ନେବେ ତା ପୂର୍ବରୁ ତାଙ୍କୁ ବରଣ କରାଯାଏ, ଯେଉଁଭଳି ଭାବରେ ସିନ୍ଦୁର ହଉ, ଗୁଆ ହଉ କିମ୍ବା ପାନପତ୍ର ହଉ, ପାନପତ୍ରରେ ଗାଲ ମଧ୍ୟ ସେକାଯାଏ। ସେଇଭଳି ବିଭିନ୍ନ ପରମ୍ପରା ସହିତ ମାଙ୍କୁ ବିଦା କରାଯାଏ। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଧାଡ଼ିରେ ଠିଆ ହେଲେଣି?
20 ମିନିଟ୍ ହେଇଗଲାଣି।
ଅପେକ୍ଷା ଥାଏ ପ୍ରତିବର୍ଷ ଏମିତି ମା ଆସିବେ ଏବଂ ତାଙ୍କୁ ଆପଣ ବିଦା କରିବେ, ମେଲାଣି ଦେବେ?
ଆପଣଙ୍କର ଏ ପ୍ରଶ୍ନଟା ଶୁଣିକି ମୋର ଗୁଜବମ୍ସ ଆସିଲାଣି, କାରଣ ଏଇଟା ଗୋଟେ ଭାବନା, ଏଇଟା ଗୋଟେ ଫିଲିଂ ଆମର ଯେ ମା ଏବେ କାଲିଠୁ ପୁଣି ତାଙ୍କର ବିସର୍ଜନ ହେଇଯିବ। ତ ଏଇଟା ହେଉଛି last day of Puja, which is called Dussehra. ତ ଆମେ ବହୁତ ହି ମାନେ ୱେଟ୍ କରିଥାଉ ଏଇ ଦିନ ପାଇଁ, ଆଉ ଏଇ ଦିନଟା ଫୁଲ୍ ଅଫ୍ ଇମୋସନ୍ସ ଆମ ପାଇଁ।
ମନରେ ଦୁଃଖ ଥାଏ, ତଥାପି ହସିବାକୁ ପଡ଼େ।
ହଁ, ସେମିତି ଆଉ।
କ'ଣ କ'ଣ ସବୁ ଥାଳିରେ ଆଣନ୍ତି, କ'ଣ ପୂଜା କରନ୍ତି?
ସବୁ ସିନ୍ଦୁର ଆଉ ଗୁଆ, ପାନ ଆଉ ମିଠା ସବୁ।
ଗୋଟିଏ ଟଙ୍କା ମଧ୍ୟ ନେଇକି ଆସନ୍ତି ଦବା ପାଇଁ, କ'ଣ ତାର ପରମ୍ପରା ରହିଛି?
ସେ ଟଙ୍କାଟାକୁ ଠାକୁରକୁ ଛୁଇଁକି ଆପଣ ନିଜ ପାଖରେ ସେଇଟା ରଖନ୍ତି ସେଇଟା।
ଯେଉଁ କଏନ୍ ଆପଣ ଆଣିବେ, ସେଇଟା ମାଆଙ୍କୁ ପାନପତ୍ର ସାଙ୍ଗରେ ବରଣ କରିକି ତାଙ୍କୁ ଛୁଆଇକି ଆପଣ ନିଜ ଲକରେ ରଖିଲେ ସେଇଟା ହେଉଛି ସୌଭାଗ୍ୟ, ଲକ୍। ସେଇଟା ଆପଣଙ୍କର ପୁରା ବର୍ଷ ସେଇଟା ଆପଣଙ୍କ ପାଇଁ ଲକ୍ଷ୍ମୀ ରୂପରେ, ମାନେ ସେଇ ଏନର୍ଜିଜ୍ ଆପଣ ସେଇଟା ପାଇବେ।
ନିହାତି ଆପଣ ଶୁଣୁଥିଲେ ଯେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି। ମ୍ୟାଡ଼ାମ, ସିନ୍ଦୁର ଅର୍ପଣ କଲା ପରେ ସିନ୍ଦୁର ଖେଳିବେ ପରସ୍ପର ଭିତରେ, ଅପେକ୍ଷା କରିଛନ୍ତି?
ହଁ। ହଁ।
ନିହାତି ଆମେ ଦେଖୁଛୁ ଯେ ବିଭିନ୍ନ ପରମ୍ପରାରେ ତ ମାଙ୍କୁ ବିଦା କରାଯାଏ, କିନ୍ତୁ ଆପଣଙ୍କ ପରମ୍ପରା ହିସାବରେ ମାଙ୍କୁ ବିଦା କଲାବେଳେ କ'ଣ କୁହନ୍ତି?
କ'ଣ କହିଲେ?
ମାଙ୍କୁ ବିଦା କଲାବେଳେ କ'ଣ କୁହନ୍ତି?
ମାକୁ କୁହନ୍ତି କି ମା, ମାନେ ଆର ବର୍ଷ ପୁଣି ଆପଣ ଆସିବେ ଆଉ ଆମ ଘରକୁ ଆମ ସମସ୍ତଙ୍କୁ ଭଲ ରଖିବେ, ଆଉ ଯେମିତି ଏ ବର୍ଷ ଆପଣ ଯାଉଛନ୍ତି, ଆସନ୍ତା ବର୍ଷ ଆପଣ ପୁଣି ଏମିତି ଖୁସି ଖୁସି ଆସିବେ।
ଏଇ ଧାଡ଼ିରେ ଯେଉଁମାନେ ରହିଛନ୍ତି ଲିପି, ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଦେବୀ ବରଣ ସରିବ ଏବଂ ସିନ୍ଦୁର ଖେଳିବେ। ନିହାତି ଢାକ ବାଜାର ତାଳେ ତାଳେ ତ ଅନେକ ମହିଳା ବର୍ତ୍ତମାନ ସିନ୍ଦୁର ଖେଳୁଛନ୍ତି, ତାଙ୍କଠୁ ତ ମଧ୍ୟ କଥା ହେବା। ମ୍ୟାଡ଼ାମ, ସିନ୍ଦୁର ଖେଳି ସାରିଲେଣି?
ହଁ, ଆମର ହେଇଗଲାଣି। ସମସ୍ତେ ଆମେ ମିଶିକି ଖେଳି ସାରିଲୁଣି। ଆଜି ଶୁଭ ବିଜୟା ସମସ୍ତଙ୍କୁ ଜଣାଉଛି।
ବିଜୟା ଦଶମୀର ଶୁଭେଚ୍ଛା ସହିତ ସମସ୍ତେ ବିଦା କରୁଛନ୍ତି ମାଙ୍କୁ ଯେତେବେଳେ, ମ୍ୟାଡ଼ାମ, ମନରେ ଦୁଃଖ ଖୁସି କ'ଣ ରହିଛି ସବୁ? मन में क्या है? खुशी लग रहा है?
दुख लग रहा है क्योंकि माँ सिर्फ साल में 4-5 दिन के लिए आते हैं, फिर चले जाते हैं। फिर एक साल के लिए वेट करना पड़ता है हम लोगों को, माँ कब आएंगे, माँ कब आएंगे। इसलिए आज बहुत दुख लगता है, दुख लग रहा है कि माँ जा रहा है उनका ससुराल, मायके में ही आता है सिर्फ 5 दिन के लिए।
ମ୍ୟାଡ଼ାମ, ଏ ଯୋଉ ଝୁଣା ଖେଳର ପରମ୍ପରା ରହିଛି, ଏମିତି ଝୁଣା କାହିଁକି ଖେଳନ୍ତି? ଝୁଣା ଖେଳିବା ଦ୍ୱାରା କ'ଣ ହୁଏ?
ମତେ ଓଡ଼ିଆ ଆସୁନି, ମୁଁ ବେଙ୍ଗଲ।
ये जो खेल रही है, क्यों, इसका क्या परंपरा?
इसका परंपरा है माँ को ये जनाना, जो अभी जा रहे हैं माँ, तो उनको संवर्धन जनाना है।
ଆମେ ଯେମିତି କଥା ହଉଥିଲେ ମଧ୍ୟ ମାଙ୍କୁ ପ୍ରସନ୍ନ କରିବା ସାଙ୍ଗକୁ ମାଙ୍କୁ ବିଦାୟ ଦେବାର ଅଛି। ତ ମନ ଭିତରେ ଯେତେ ଦୁଃଖ ଥିଲେ ମଧ୍ୟ ଲୁହ ନ ଝରାଇ ଖୁସିରେ ଖୁସିରେ ତାଙ୍କୁ ବିଦାୟ ଦେବା ପାଇଁ ଏଇଭଳି ଗୋଟିଏ ପରମ୍ପରା ଅଛି, ବଙ୍ଗୀୟ ପରମ୍ପରା। କିନ୍ତୁ ଏଥିରେ ଯଦି କହିବା କେବଳ ବଙ୍ଗୀୟ ମହିଳା ନୁହଁ, ବରଂ ଓଡ଼ିଆ ମହିଳାମାନେ ଏବଂ ବିଭିନ୍ନ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି। ଗୋଟେ ଭାଇଚାରା ସୃଷ୍ଟି କରୁଛି କହିଲେ କିଛି ଭୁଲ ହେବ ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କେତେ ଲମ୍ବା ଧାଡ଼ି ଲାଗିଛି। ଆପଣ ଉପରକୁ ଦେଖୁଛନ୍ତି, ମାଙ୍କୁ ବର୍ତ୍ତମାନ ଦେବୀ ବରଣ କରୁଛନ୍ତି। ଜଣେ ଜଣେ ମହିଳା ଫେରୁଛନ୍ତି ସିନ୍ଦୁର ଅର୍ପଣ କରିସାରି। ଅର୍ଥାତ୍ ମାଙ୍କ ପାଦରେ ଯେତେବେଳେ ସିନ୍ଦୁର ଲାଗି ହୁଏ, ସେଇ ସିନ୍ଦୁର ମହିଳାମାନେ ଆଣି ପରସ୍ପରକୁ ଲଗାନ୍ତି। ବିଶ୍ୱାସ ରହିଛି ଯେ ଅହ୍ୟ ମହିଳାମାନେ ଯେତେବେଳେ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତି ବା ସଧବା ମହିଳାମାନେ ଯେତେବେଳେ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ପରସ୍ପର ଭିତରେ ମହିଳାମାନଙ୍କୁ ଲଗାନ୍ତି ଏବଂ ଘରେ ନେଇକି ରଖନ୍ତି, ପ୍ରତିବର୍ଷ କୁହାଯାଏ ଯେ ଯେଉଁ ସଧବାମାନେ ମହିଳାମାନେ ସିନ୍ଦୁର ଲଗାନ୍ତି, ସ୍ୱାମୀଙ୍କ ଆୟୁଷ କାମନା କରନ୍ତି। ସେଇଥିପାଇଁ ମାଙ୍କୁ ସିନ୍ଦୁର ଦେଇ କୁହାଯାଏ ଯେ ମା, ତୁ ଏଇ ବର୍ଷ ଆସିଛୁ, ଆର ବର୍ଷକୁ ମଧ୍ୟ ଆ ଏବଂ ପ୍ରତିବର୍ଷ ଏମିତି ମୋ ସିନ୍ଦୁର ଝଟକୁଥାଉ।
ସହିତ ଝୁଣା ଧରି ନାଚୁଛନ୍ତି ମହିଳାମାନେ। ଇଏ ଗୋଟିଏ ଭାଇଚାରାର ପରିବେଶ ମଧ୍ୟ ସୃଷ୍ଟି କରୁଛି ଶ୍ରୀମା, ଯାହା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।